ବାଇ ଡକ, ବାଇ ଡକ।
ମୁଁ ଯାଉନି। ସାପ ଅଛି, ମୁଁ ଯାଉନି।
ନା, ଯିବୁନି ଜମା, ସାପ ଅଛି।
ମୁଁ ତ କାଲି ଯାଇଥିଲି ସାପ ପାଖକୁ। ମୁଁ ତ କାଲି ଯାଇଥିଲି କୁମ୍ଭୀର ପାଖକୁ। କୁମ୍ଭୀରକୁ ବାଡ଼େଇ।
ବାଡ଼େଇ ଗଲୁ? କାଇଁ, ଘରେ ଲୋକ କଣ ଭଲ ଲାଗୁଛି ତ? ତମକୁ ଭଲ ଲାଗୁଛି ତ?
କୋଉଠି ସାପଟା କାମୁଡ଼ିଲା।
କାହା ବିଲେଇ ଦେଖିଛୁ ତ?
ଫୁଲ।
ଫୁଲ ଦେଖିଛୁ ତ? ମୁଁ କହିଲି ଫୁଲ ଗଛ କାମୁଡ଼ିଥିଲା।
ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ରସା। କଢ଼େଇ ଭଲ ଭାବରେ ତାତିଗଲାଣି। ମୁଁ ଏଥିରେ କିଛି ତେଲ ଦେଇଦେଉଛି ପୋଟଳ ଆଳୁ ଭାଜିବା ପାଇଁ। ତେଲ ଭଲ ଭାବରେ ତାତିଗଲାଣି। ଏଥିରେ ପୋଟଳ ଆଳୁ ଭଲ ଭାବରେ ଭାଜିଦେବା। ମୁଁ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ପୋଟଳ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ କାଢ଼ିଦେବା। ପାଣି ଟିକେ ଏବେ ଭଲ ଭାବରେ ଗରମ କରିଦେବା। ପାଣି ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଥିରେ ନଡ଼ିଆ କୋରା ଦେଇଦେବି। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଦିଟା ଜିରା ଦେଇଦେବା। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା।
ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେବା। ଏବେ ଏଥିରେ ରସୁଣ, ଜିରା, ଅଦା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। ପୋଟଳ ଆଳୁ ଭାଜିଲା ବେଳେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ଦେଉଛି ଆଉ କିଛି ହଳଦୀ ଗୁଣ୍ଡ। ମସଲା ଆମର ଭଲ ଭାବରେ ହେଇଗଲାଣି। ଏଥିରେ ଭାଜି ରଖିଥିବା ପୋଟଳ ଆଳୁ ଦେଇଦେବା। ଏବେ ଏଥିରେ ନଡ଼ିଆ ରସ ଦେଇଦେବା। ପୋଟଳ ଆଳୁ ଭଲ ଭାବରେ ସିଝିବା ପାଇଁ ମୁଁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ବଡ଼ ବୋଉ ଶୋଇଛି ବା? ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଗଲା ପୋଟଳ ରସା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।